ଯାଜପୁର ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। 38 ବର୍ଷୀୟ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗରୁ ଫେରିଥିଲେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଛୁଇଁଲା ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Swastik news. Padia block ସଦର ମହକୁମାସ୍ଥିତ ଆଞ୍ଚଳିକ ମହାବିଦ୍ୟାଳୟର ହଷ୍ଟେଲ ପରିସରରେ ମାଲକାନଗିରି ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ପଡ଼ିଆ ବିଡିଓଙ୍କ ସହମତି କ୍ରମେ ଜୟ ମାଲକାନଗିରି, ଆମ ଓଡ଼ିଶା, ସ୍ଥାନୀୟ ଯୁବକ ଓ ଜିଲ୍ଲା ରେଡକ୍ରସ ସୋସାଇଟିର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସାନିଟାଇଜରରେ ହାତ ଧୁଆଯିବା ସହ ସାମାଜିକ ଦୂରତା ରକ୍ଷା କରି ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ଉଦ୍ଘାଟନ କରିଥିବା ବେଳେ ପ୍ରଥମେ ବ୍ଲକ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ରକ୍ତ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଜିଲ୍ଲା ରେଡକ୍ରସ ସୋସାଇଟି ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଯୁବ ରେଡକ୍ରସ ସଂଯୋଜକ ଆଶିଷ ରାଠୋର, କାଲିମେଳା ଷ୍ଟେଟ ବ୍ୟାଙ୍କ ମ୍ୟାନେଜର କଙ୍କନ ବିଶ୍ୱାସ, ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର, ଅଗ୍ନିଶମ ଅଧିକାରୀ ବୀରେନ୍ଦ୍ର କୁମାର ସିଂ, ପାନୀୟ ଜଳ ଯୋଗାଣ ବିଭାଗୀୟ ଯନ୍ତ୍ରୀ ସୌମ୍ୟ ମାରାଣ୍ଡି, ପରମାନନ୍ଦ ମହାପାତ୍ର, ଏମଡି ଫାରୁକ, ଚିନ୍ନାମ ରାବିଡ କୁମାର, ପଡ଼ିଆ ରାଜସ୍ୱ ଅଧିକାରୀ ଚିନ୍ମୟ ମହାପାତ୍ର, ସନ୍ତୋଷ କିର୍ସାନିଓ, ପ୍ରକୃତି ବନ୍ଧୁ ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ଅନୁଷ୍ଠାନର ସବୁ କର୍ମକର୍ତ୍ତା ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ଗରିବ ହିତାଧିକାରୀ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ଅସାଧୁ ବ୍ୟବସାୟୀମାନେ ଏହି ପିଡିଏସ୍ ସାମଗ୍ରୀକୁ କଳାବଜାରୀ କରୁଥିବା ଦେଖାଦେଇଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କୁ ଭୁଆଁ ବୁଲାଇ ସେମାନଙ୍କ ରାସନ କାର୍ଡକୁ ମାତ୍ର 1000 ଟଙ୍କାରେ ବନ୍ଧକ ରଖି ରାସନ କାର୍ଡର ସୁବିଧାକୁ ସେମାନେ ଉପଭୋଗ କରୁଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତର ବିଲୁପଦର ଗ୍ରାମରେ। କାର୍ଡ ବନ୍ଧକ ରଖି ପଞ୍ଚାୟତରୁ ଚାଉଳ ଉଠାଇ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା 23 ବସ୍ତା ପିଡିଏସ୍ ଚାଉଳ ଜବତ ହେବା ପରେ ଏହି କାର୍ଡ ବନ୍ଧକ ଘଟଣା ପଦାକୁ ଆସିଛି। ଏହାକୁ ନେଇ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନରେ ତତ୍ପରତା ପ୍ରକାଶ ପାଇଛି। ନୂଆପଦର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବରେ ପିଡିଏସ୍ ଚାଉଳ ଗଚ୍ଛିତ ଥିବା କନ୍ଧମାଳ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବିଡିଓ ରଶ୍ମିରଞ୍ଜନ ମହନ୍ତ, ଯୋଗାଣ ନିରୀକ୍ଷକ ବାଳକୃଷ୍ଣ ନାୟକ, ତହସିଲଦାର ପୁନମ ରାଉତ ପୋଲିସ ସହାୟତାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢାଉ କରି 23 ବସ୍ତା ଚାଉଳ ସହ 14ଟି ରାସନ କାର୍ଡ ଜବତ କରାଯାଇଥିଲା। ରବିବାର ବିଡିଓଙ୍କ ସହ ଯୋଗାଣ ଅଧିକାରୀ ନୂଆପଦର ଯାଇ ତଦନ୍ତ ଆରମ୍ଭ କରିବା ପରେ ଅସଲ ତଥ୍ୟ ପଦାକୁ ଆସିଥିଲା। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ପୋଲିସ ଓ ବାଲୁଗାଁ ଥାନା ତରଫରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁର ଗାନ୍ଧୀ ଛକ, ଉମାମହେଶ୍ୱର ମନ୍ଦିର ନିକଟ ଓ ନେଭାଲ ଫାଣ୍ଡି ନିକଟରେ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ବିଷୟରେ ସଚେତନ କରିଥିଲେ। ଏହି ସଚେତନତା କାର୍ଯ୍ୟରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଆଡିସନାଲ ଏସପି ମାୟାଧର ସେଠୀ, ବାଲୁଗାଁ ଏସଡିପିଓ ଏସ୍ କେ ଦାସ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକ ଓ ତହସିଲଦାର ଅପର୍ଣ୍ଣା ଭୋଇ ଓ ଅନ୍ୟାନ୍ୟ ଜନସାଧାରଣ। ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାର ପାଇଁ ବୁଝାଇବା ସହ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ମାସ୍କ ନ ପିନ୍ଧିଥିବାରୁ ପ୍ରତି ଲୋକଙ୍କ ଠାରୁ 200 ଟଙ୍କା ଲେଖାଏଁ ଦଣ୍ଡ ଆଦାୟ କରାଯାଇଥିଲା ଏବଂ ସମସ୍ତଙ୍କୁ ମାସ୍କ, ବିସ୍କୁଟ ଓ ପାଣି ବୋତଲ ଦେଇ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାଧ୍ୟ ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ କହିଥିଲେ। ପୋଲିସ ପ୍ରଶାସନର ଏହିଭଳି ପଦକ୍ଷେପକୁ ବାଲୁଗାଁର ସମସ୍ତ ଜନସାଧାରଣ ବେଶ ପ୍ରଶଂସା କରିଥିଲେ। ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ-19 ସାରା ପୃଥିବୀରେ ଧନୀ ହେଉ ବା ଗରିବ, ଶକ୍ତିଶାଳୀ ରାଷ୍ଟ୍ର ହେଉ କିମ୍ବା କମଜୋର ରାଷ୍ଟ୍ର, କାହାକୁ ଛାଡୁନାହିଁ। ଏହାକୁ ରୋକିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ କରିବା, ହାତ ଧୋଇବା ଏବଂ ମାସ୍କ ପିନ୍ଧିବା, ଏହା ହିଁ ଏକମାତ୍ର ଉପାୟ ଏହାକୁ ରୋକିବା ପାଇଁ। କାରଣ ବର୍ତ୍ତମାନ ସୁଦ୍ଧା ଏହାର ନିରାକରଣ ପାଇଁ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ନିହାତି ପିନ୍ଧିବା ଜରୁରୀ। ଯଦି ବାହାରକୁ ଯାଉଛନ୍ତି, ଯଦି ନ ପିନ୍ଧିବେ ପୋଲିସ ଦ୍ୱାରା ଦଣ୍ଡିତ ହେବେ। ଅତାବିରାଠାରେ ଅତିରିକ୍ତ ତହସିଲଦାର, ପୋଲିସ ଓ ଏନ୍ଏସି କର୍ତ୍ତୃପକ୍ଷ ମିଳିତ ଭାବରେ 53 ନମ୍ବର ଜାତୀୟ ରାଜପଥ ଉପରେ କଡ଼ାକଡ଼ି ଭାବରେ ଚେକିଂ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଅତାବିରା ଟ୍ରକ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 11,000 ଟଙ୍କା ସହାୟତା ରାଶି ଅତିରିକ୍ତ ତହସିଲଦାରଙ୍କୁ 53 ନମ୍ବର ଜାତୀୟ ରାଜପଥ ଉପରେ କାର୍ଯ୍ୟ କରୁଥିବା ବେଳେ ହସ୍ତାନ୍ତର କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି କ୍ରମରେ ବୁଧବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରାଯାଇଛି। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର 11,111 ଟଙ୍କା ଓ ବ୍ଲକର 12ଟି ପଞ୍ଚାୟତ ସଭାପତିମାନେ ମିଳିତ ଭାବରେ 12,111 ଟଙ୍କା, ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ମୋଟ 23,222 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ସଭାପତି ଇନ୍ଦ୍ର ଭତ୍ରା, ଜି ପ୍ରକାଶ ରାଓ, ହିରଣ୍ୟ ମାଝୀ, ରତନ କଲ୍ଲାର, ଦେବରାଜ ପାତ୍ର, ବିପିନ ବିହାରୀ ଡଙ୍ଗରୀ, ସଦାଶିବ ବିଷୋୟୀ, ଜଳନ୍ଧର ବିଷୋୟୀ, ନିଧି ମାଝୀ, ଲଇଖନ ପନକା, ଲଳିତ ଭତ୍ରା, ପଦମ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହିଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାର ମୁକାବିଲା କ୍ଷେତ୍ରରେ ବାସ୍ତବ ସ୍ଥିତି ପରଖିବା ପାଇଁ ପଞ୍ଚାୟତ ସମିତି ଅଧୀନରେ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଲକଡାଉନ ଘୋଷଣା ଅବଧି ପରେ ରାଜ୍ୟ ବାହାରେ ଅପେକ୍ଷାରତ ଥିବା ହଜାର ହଜାର ଶ୍ରମିକ, ଛାତ୍ର ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ଫେରିବାର ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ପଞ୍ଚାୟତର ସର୍ବନିମ୍ନ 50ଟି ବେଡ୍ ଟେମ୍ପୋରାରୀ କ୍ୱାରେଣ୍ଟାଇନ ସେଣ୍ଟର ବନ୍ଦୋବସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ବାବଦରେ ଲୋକେ କେତେ ସଚେତନ, ସମଦୂରତା ବଜାୟ ରଖିବା ସହ ବିନା ରେଜିଷ୍ଟ୍ରେସନରେ ଏସବୁ ବ୍ୟକ୍ତିମାନେ ଯେପରି ଘରକୁ ନ ଯାଆନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର BDO, additional BDO, assistant engineer, block chairman ଏବଂ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଳରାମପୁର ଗ୍ରାମ ପଞ୍ଚାୟତରେ ମହାବୀର ଏସ୍ଏଚଜି, ଜୟ ମା ମଙ୍ଗଳା ଏସ୍ଏଚଜି, ମଦନ ମୋହନ ଏସ୍ଏଚଜି, ମାତୃଶକ୍ତି ଏସ୍ଏଚଜି, ପାଗଳା ବାବା ଏସ୍ଏଚଜି, ସାତଘରିଆ ମା ମଙ୍ଗଳା ଏସ୍ଏଚଜି ଗୋଷ୍ଠୀର ମହିଳାମାନେ ବୃଦ୍ଧ, ବୃଦ୍ଧା, ଗରିବ, ଅସହାୟ, ଦିବ୍ୟାଙ୍ଗମାନଙ୍କୁ ମାସ୍କ, ସାବୁନ ବଣ୍ଟନ କରିବା ସହିତ ସାମାଜିକ ଦୂରତା ସମ୍ପର୍କରେ ସଚେତନତା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ ସୁସ୍ଥ ହେଲେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ, ସ୍ୱାସ୍ଥ୍ୟ ବିଭାଗ ଦେଲେ ସୂଚନା। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତ ଦୁଇ ଜଣ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। Bureau report, Swastik news.